ଦେଖନ୍ତୁ, ବର୍ତ୍ତମାନ ତ ମୁଖ୍ୟ ଦୁଇଟି ଶତ୍ରୁଙ୍କର ବିନାଶ ହୋଇଛି।
ହଁ ପୁତ୍ର।
ହେଲେ ବାକି ରହିଯାଇଛି ସେଇ ମହାନ୍ତି ମଉସାଙ୍କ ଭଣଜା ବାହୁବଳୀ। ଏଥର ଆପଣ ହିଁ ତାର ଉଚିତ ଦଣ୍ଡ ବିଧାନ କରନ୍ତୁ।
ନିଶ୍ଚୟ ପୁତ୍ର ସିଦ୍ଧାର୍ଥ।
ଆରେ, ମରିଗଲ, ହେଲେ ମୃତଦେହ କେବେ କଥା କହେନି। ଆତ୍ମା କହୁଛି। ତେବେ ଠିକ ଅଛି, ମୁଁ ଯିବି ନା ତମ ଆତ୍ମା ମୋ ପାଖକୁ ଆସିବ? ସାଙ୍ଗ,
ଦିଅ ଟିକେ ଭାଙ୍ଗ।
ମୁଁ ଖାଇନି।
ଅଭ୍ୟାସ କର।
ହେଲେ ମୁଁ ଯେମିତି ଯେମିତି ପ୍ରଶ୍ନ କରିବି, ତମେ ଠିକ ସେମିତି ଉତ୍ତର ଦବ।
ଠିକ ଅଛି।
ସେଦିନ ମତେ କିଏ ମଦୁଆ କଲା?
ସେଦିନ ତମ କିଏ ପିଆଲା?
ହଁ। କିଏ?
ଆମ ମାମୁଁ। ସେଦିନ ସେନାପତି ଆଜ୍ଞା ଫାଲତୁ କିଏ ବନାଲା?
କିଏ କଲା?
ଆମ ମାମୁଁ କଲା। ସେଦିନ ତମର ହାତେ ମଦ ବୋତଲ କିଏ ଦେଲା?
ତମେ ଦେଲ।
ମୁଁ ଦେଲି।
ହଁ।
ପିଇଲା କିଏ?
ମୁଁ।
ଆର୍ କେନ୍ତା ସେ ସବୁ ମଦ ତମେ ପିଇଲ, ଆର୍ ଆମକେ ଦୋଷୀ ଦଉଛ?
ତମେ ଦେଲ ବୋଲି ହିଁ ମୁଁ ପିଇଲି।
ତମେ ପିଇଲ, ଖେଲୁଛ।
ତମେ ମତେ ମଦ ପିଇବା ପାଇଁ ବାଧ୍ୟ କରିନଥିଲ।
ହଁ, ତମେ ବିସ୍କି ଦେବି ନା କାଁଟା ଖାଇଦେବି ନା ବୋଲି ନି କହି। 250 ଗୋଟେ ଥିଲା କାମ ଆନଲୁ। ଠିକରେ ନି ଖେଲବନୁ, ଭଲ ନି ସେ।
ଏଇ କଥା ତାହେଲେ।
ଆଉ।
ହଉ, ମୋ କଥା ଛାଡ଼।
ହଁ, ଛାଡ଼।
ହେଲେ ସାଙ୍ଗ।
ହଁ।
ତମ ମାମୁଁ କୁଆଡେ ଗଲେ ଜାଣିଛ?
ମୋର୍ ଲାଗି କନିଆ ଦେଖି ଯାଇଛନ୍ ରେମସାପାଲି।
କହିକି ଗଲେ?
ହଁ।
ମନେ ମନେ ଖୁସି ହେଉଛି।
ଆଉ କଣ?
ସେ ତମ ପାଇଁ ଝିଅ ଦେଖି ଯାଇନାହାନ୍ତି।
ଆଉ କୁଆଡେ?
ସେ ତାଙ୍କ କରିଥିବା କର୍ମର ଫଳ ନେଇକି ସିଧା ଉପରକୁ ଚାଲି ଯାଇଛନ୍ତି।
ଉପରକୁ?
ହଁ।
ଯେ ମରା ସେ ଗଲା, ମୋରଟାକେ କାଁ ଗଲା?
ହଁ, ଠିକ ବୁଝିଲ। ହେଲେ ସେ କହିଛନ୍ତି।
କଣ?
ମୋ କର୍ମର ଫଳ ମତେ ଯାହା ଦେଲ, ସେଥି ମଧ୍ୟରୁ ଯାହା ସବୁ ବଳକା ରହିବ, ସବୁତକ ମୋ ଭଣଜାକୁ ଦବ ବୋଲି କହିଛନ୍ତି।
ହଁ। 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 କାହିଁକି ମୁଁ ନେବି?
କାହିଁକି?
ହଁ।
ତମେ ତମ ମାମୁଁ ସହିତ ସଦା ସର୍ବଦା ଥିଲ।
ହଁ, ଥିଲି।
ସେ ଯେଉଁ କାର୍ଯ୍ୟ କରୁଥିଲେ, ସେହି କାର୍ଯ୍ୟରେ ସମଭାଗିଦାରୀ ଅଛ।
ହଁ। କେମିତି କହିଲ?
କେମିତି?
ହଁ।
ତମ ମାମୁଁ ମୋ ସହିତ ସାକ୍ଷାତ ନିମନ୍ତେ ଆସିଲେ।
ଆମ ମାମୁଁ ହଁ, ତମର ଭାଟ। ନମସ୍କାର। ହଉ, ଠିକ ଅଛି।
ସେ ମତେ ଯାହା ଯାହା କହିଲେ, ସେ କହିବା ତମେ ହଁ ରେ ହଁ କହିଛ।
ହଁ। ହଁ, କହିଛି ମୁଁ।
ସେଇଥିପାଇଁ ସାଙ୍ଗ, କଥାରେ ପରା ଅଛି, ଚୋର ସହିତ ରହିବ
କଣ? କଣ ଅଛି? ବୁଦ୍ଧିମାନ ହେବ।
ସେମିତି ନୁହେଁ।
ଆଉ?
ଚୋର ସହିତ ରହିଲେ ଚୋର ହିଁ କୁହାଯାଏ।
ଚୋର ବୁଦ୍ଧିମାନ କୁହାଯାଏ।
କେମିତି?
କେମିତି? ଶାନ୍ତକ ଶୈନ ରାମକୃଷ୍ଣ ସରସ୍ୱତୀ ଦେବୀ ନମସ୍ତୁତେ। ସାଂସ୍କ୍ରିଟଟା ବୁଝିପାରିବନି।
ତାହେଲେ ନବନି?
ଆଉ କଣ ଦିଅ, ଫଳ ଖାଇବା ଆଉ।
ଫଳ?
ହଁ।
ହେଲେ ସାଙ୍ଗ, ତମେ ଆଉ ମୁଁ ଯେତେବେଳେ ପିଲାଦିନର ସାଙ୍ଗ, ପ୍ରଥମେ ଟିକେ ଆଲିଙ୍ଗନ ହବା।
ହଁ। ହଁ। ଠିକ ଅଛି।
ହଁ।
କେତେ ଦିନର ପୁରା ରଖିଥିଲ?
5 ବର୍ଷର।
5 ବର୍ଷ?
ହଁ।
ଦୁଇ ଲୋକ ଘିଚଲେ ଗୁଟା ଠେସୁଛ ଠେସୁଛ।
ତୋ କର୍ମର ଫଳ ତ ସେଇଟା।
ମୁଇଁ କାଁଟା କରୁଛି ଗୁନି? ନମସ୍କାର। ହଉ ସାଙ୍ଗ, ମୁଁ ଯାଉଛି, ଆଉ ଆସିବିନି।
ମୁଁ କହିଲି।
ଆଉ କଣ?
ଯିବା ପୂର୍ବରୁ ଶପଥ କରିକି ଯାଅ।
କଣ?
ଶପଥ କରବି?
ନିଶ୍ଚୟ।
ବୁଆ ଗୋ, ଠିକ ଅଛି।
ଏପଟେ।
ହଁ, ଆଜି ଠାରୁ ମୁଁ ତମେ କାଁ କାଜେ? ହଁ, ଆମେ ତ ଶପଥ କରୁଛୁ। ତମର ଶପଥ। ଆଜିଠୁ ମୁଁ ଶପଥ କରୁଛି, ଆଜିଠୁ ମୁଁ ଶପଥ କରୁଛି।
ଆଉ ଆଉ।
ତମର ପରିବାରକେ ମାରିଦେବି।
ମୁଇଁ କ୍ୟା ବେଲି ପରିବାର ସୁରକ୍ଷା, ଜୀବନ ରକ୍ଷା ବେଲି। ମୁଇଁ କ୍ୟା ବେଲି ଗୁରି?
ସେଇଟା ସଡ଼କ ସୁରକ୍ଷା।
ହଁ, ସରଗ। ଠିକ।
ଭଲ ଭାବରେ ଶପଥ କର।
ହଁ।
ଆଜିଠାରୁ ମୁଁ ଶପଥ କରୁଛି।
ଆଗାମୀ ଦିନରେ।
ଆଗାମୀ ଦିନ ତମର ଭାଇକେ ଲାଇନ ମାରବି।
ମୁଇଁ କ୍ୟା ବେଲି ଗୁରି, ତମ ଘରେ ଲାଇନ କାଟିଦେବି ବେଲି।
ଯାହା ଜଣା ପଡୁଛି, ତୁ ଆଉ ତୋ ଜୀବନରେ କେବେ ହେଲେ ସୁଧୁରିବୁନି।
ବିଶ୍ୱାସ କର, କେବେ ନି।
ହଁ, ସେଇଥିପାଇଁ ତତେ ଆଜିଠୁ, ଏଇ ମୁହୂର୍ତ୍ତଠୁ ଏଇ ଆମ କଳିଙ୍ଗ ରାଜ୍ୟରୁ ବହିଷ୍କୃତ କରାଯାଉଛି। ହେଲେ ଯିବା ପୂର୍ବରୁ ଶୁଣିକି ଯାଅ।
କଣ?
କଣ?
ଯିବା ପୂର୍ବରୁ ମାଙ୍କଡ଼ ପରି ଥେଇ ଥେଇ ହୋଇ ନାଚିକି ଯାଅ।
ପୁଆ, ମୁଇଁ ନାଚିବି ତା?
ନିଶ୍ଚୟ।
ଭଗବାନ,
ଠିକ ଅଛି।
ଆରମ୍ଭ କର।
ଅବେ କଣ ଅଛି? ମୁଁ କ୍ୟା କରୁଛି? ଠିକ ଅଛି, ମୁଁ ଯାଉଛି, ଆଉ ଆସିବିନି।
ଚାଲ।
ତାକୁ କରିଛୁ ହରଣ।
ଏ ଭାଉଜ, ମତେ କ୍ଷମା କରିଦିଅ। ନାଇଁ ଆଦର୍ଶ, ତମେ ଯାହା ଆଉ ତମେ ସେ ଆଉ ଭାଉଜ, ଏହା ଆମ ଆଦିତ୍ୟକୁ ଏ କଳିଙ୍ଗ ରାଜ୍ୟ ସିଂହ ମୋ ପାପ କରିବି। ଏଣୁ ହେ ମୋ ହାତ ଯୋଡ଼ି ଆପଣ ରଚନା କରନ୍ତୁ ନାହିଁ, ନହେଲେ ଏମିତି ଜଗତେ ନାହିଁ।